हे प्रभु,
ଜଗନ୍ନାଥ।
ବାସ୍।
ଠିକ ନା?
ଠିକ କଥା କହିଛନ୍ତି ଆଉ।
ହେଇଗଲା। ବର୍ତ୍ତମାନ ଗୋଟେ ଦୁଇଟା ରିଲ୍ସ କରିବାର ଅଛି। ମୋର ଝାମ୍ପୁରା ମୁଣ୍ଡକୁ ଦେଖୁଥିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଅଜୟ। ଚାଲନ୍ତୁ, ଆଜି ଗୋଟେ ଇଚ୍ଛା ହେଇଯାଇଛି ଜଙ୍ଗଲ ପଟେ ଯିବା ପାଇଁ, ଜଙ୍ଗଲର ପରିବେଶ ବି ଉପଭୋଗ କରିବା। ତା ସହିତ ଆମର ଏଇଠି ପାଖରେ ଦରଖୋଳି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ହେଉଛି ବିଭିନ୍ନ ପ୍ରକାରର ସେଠି ହେଉଛି ଆମର ପାହାଡ଼ି ପନିପରିବା ଆଉ ପାହାଡ଼ିଆ ଜିନିଷ ସବୁ ମିଳେ। ଆଉ ଇଚ୍ଛା ହେଇଯାଇଛି ସେପଟେ ଯିବା ପାଇଁ, କାହିଁକିନା ଘର ବି ଡିମାଣ୍ଡ ଅଛି। ଘରେ କହିଥିଲେ ପଣସ, ଆମ୍ବ ଆଉ ଯେଉଁ ପାଗଡ଼ା କୋଳି କିଛି, ଆମ ଏପଟେ ପାଗଡ଼ା କୋଳି କୁହନ୍ତି ଆଉ ମୟୂରଭଞ୍ଜ ପଟେ ହେଉଛି କୁସୁମ କୋଳି କୁହନ୍ତି। ସେଇ କୋଳି ସେଠି ମିଳେ। ଆଉ ଯିବା ପାଇଁ ଗୋଟେ ଇଚ୍ଛା ହେଇଯାଇଛି। ଆଉ କିଛି ସମୟ ପରେ ହେଉଛି ଚନ୍ଦନ ଆସିକି ପହଞ୍ଚିବ। ଆପଣଙ୍କ ପ୍ରିୟ ବି ସେ ଚନ୍ଦନ ଆର୍ଟିଷ୍ଟ, ଚନ୍ଦନ ବ୍ଲଗ ଆପଣମାନେ ଜାଣିଥିବେ। ଆଉ ସେ ବି ଆସିକି ପହଞ୍ଚିଯିବ, ଆମେ ବାହାରିଯିବୁ। ଆଉ ଅଳ୍ପ ସମୟ ଭିତରେ ଫେର ଫେରିବାର ଅଛି। ଯିବି ସେଠି, ବହୁତ ମସ୍ତି ହେବ ବୋଲି ଆଶା କରୁଛି। ଆଉ ଦେଖିବା ସେଠି ଗଲା ପରେ ସେଠିକା ହାଟଟା ପୁରା ଏକଦମ ମାନେ ଜନଜାତି ବିଶେଷ କରିକି ଆସନ୍ତି ଆଉ ଅନ୍ୟମାନେ ବି ଯାଆନ୍ତି। ଆଉ ଯିବା ସେଠିକା, ଆଉ ଲେଟ୍ କରିବାନି। ସେ ବି ଆସିକି ପହଞ୍ଚିବ, ଫୋନ୍ କରିଥିଲି ତାକୁ। ଆଉ କିଛି ସମୟ ଭିତରେ ସେ ଆସିକି ପହଞ୍ଚିଯିବ। ପହଞ୍ଚିଲେ ଆମେ ବାହାରିଯିବୁ ଆମେ ଘରୁ। ଆଉ ଆପଣମାନଙ୍କୁ ଦେଖେଇବୁ ସେଠିକା ମାହୋଲ, ସେଠିକା କେମିତିକା ହେଉଛି ପରିବେଶ ଆଉ କେମିତି ଏଠି ପନିପରିବା ମିଳେ, କେମିତି କ'ଣ ମିଳେ, ଆପଣମାନଙ୍କୁ ଦେଖେଇବି। ଆଉ କିଛି ସମୟ ଭିତରେ ଆମେ ଷ୍ଟାର୍ଟ କରିବୁ। କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେ ନାହିଁ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ବାହାରିଗଲୁ। ଏବେ ବାହାରି ଯାଇଛି, ଏବେ ଯିବା ଆମ ଅଞ୍ଚଳର ପ୍ରସିଦ୍ଧ ଶସ୍ତା ସୁନ୍ଦର ମଜବୁତ ମାର୍କେଟ।
ମଜବୁତ ମାର୍କେଟ। କସପା।
ଶସ୍ତା।
ସରି, କସପା ନୁହେଁ, ଦରଖୁଳି ଫେମସ୍। ସେଠି ସବୁ ଆମର ସବୁ ଏଠି ଜଙ୍ଗଲି ମାନେ ଜଙ୍ଗଲରେ ସବୁ ଯେମିତି ଫଳମୂଳ, ଯେମିତି ପଣସ, ଯେମିତି ପାଗଡ଼ା କୋଳି, ଅନ୍ୟାନ୍ୟ ସବୁ ମାନେ ଜଙ୍ଗଲର କ'ଣ ଖାଇବା ଜିନିଷ, ବୁଝିଲେ ନା, ସେଠି ସବୁ ମିଳେ ମାର୍କେଟରେ, ବୁଝିଲେ। ଆଉ ଗଞ୍ଜା ଲଢ଼େଇ ହୁଏ ଏଠି, ହେଲା। ଆମେ ବର୍ତ୍ତମାନ ସେ ଜାଗାକୁ ବର୍ତ୍ତମାନ ଯାଉଛୁ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ, ବୁଲିବା ପାଇଁ ଆଉ।
ଚାଲ ଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି କି ଆମର ଶସ୍ତା ସୁନ୍ଦର ମାର୍କେଟ, ଦରଖୋଳି ମାର୍କେଟ ଆମେ ବର୍ତ୍ତମାନ ଯାଉଛୁ। ତା କଷ୍ଟ୍ୟୁମ୍ ଦେଖନ୍ତୁ, ସେ ଝାମ୍ପୁରା ମୁଣ୍ଡିଆ। ଅଲଗା ଅଲଗା ପ୍ରକାର ଭିଡ଼ିଓଟି ହେବ, ଆପଣମାନେ ଦେଖିବେ। ସେଠିକା ମାହୋଲଟା ଦେଖେଇବି। ସେଠି ସମସ୍ତ ପ୍ରକାର ସବୁ କିଛି ମିଳେ, ଯେତିକି ସବୁ ଦେଶୀ ପନିପରିବା ଠାରୁ ଆରମ୍ଭ କରିକି ଯେତିକି ସବୁ ଆମର ପାହାଡ଼ି ଜିନିଷ, ସେଠି ସମସ୍ତ ପ୍ରକାର ଜିନିଷ ମିଳେ।
ପଣସ, ଆମ୍ବ, ପାଗଡ଼ା କୋଳି, କିରକୁଳି, ଚିରକୁଳି।
ସବୁ। ଆମ ଅଞ୍ଚଳର ପ୍ରସିଦ୍ଧ ହେଉଛି ଆମର ସେଟା ଗୋଟେ ଜାଗା ଆଉ ଗୋଟେ ଫେମସ୍ ଜାଗା। ଆଉ ଯିବା ସେଠି ଯାଇକି ଡାଇରେକ୍ଟ ଦେଖିବା। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଥିବେ ଆଉ ସ୍କିପ୍ କରିବେ ନାହିଁ। ଚାଲନ୍ତୁ, ଷ୍ଟାର୍ଟ କରିବା।
ଚାଲନ୍ତୁ।
ମୋତେ ଫାଇନାଲି ଇଏ ମୋତେ ଝାମ୍ପୁରାଟା ମୁଣ୍ଡ ଦେଲା, କହିଲା, ଭାଇ ତମେ ମୁଣ୍ଡ
ଭଙ୍ଗା ଜଗିବାକୁ ମୋ ମୁହଁ ତ ଲାଗିଛି ଆଉ।
ହେଲମେଟଟା ତା ମୁହଁଟା ଭାଙ୍ଗି ଯାଇଛି। ହେଲମେଟଟା ଆଣିବା ପାଇଁ ଖରାପ ଲାଗିଲା। ହେଲମେଟ ପିନ୍ଧନ୍ତୁ ଆଜ୍ଞା, ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ। ଆମ ଲୋକାଲ ବୋଲି ମୁଁ ପଳେଇ ଆସିଲି। ଲୋକାଲ କ'ଣ ସେ NH କ'ଣ, ଆପଣ ସବୁବେଳେ ହେଲମେଟ ବ୍ୟବହାର କରନ୍ତୁ। ରିସେଣ୍ଟ ତ ଆପଣମାନେ ଦେଖିଲେ ଆମ ଭିଡ଼ିଓରେ ଆକ୍ସିଡେଣ୍ଟ ହେଇଥିଲା, ଯାହା ହଉ ଜୀବନଟା ବଞ୍ଚେଇଥିଲା ଆମ ଦୁଇ ଭାଇଙ୍କର। ଯାହା ବି ଆମେ ଦୁଇ ଭାଇ ବାହାରିକି ଆସିକି ବାଟରେ
ପୁଣି ନୂଆ ଜୀବନ ପାଇଲୁ, ପୁଣି ନୂଆ ଭିଡ଼ିଓ କରିବା ପାଇଁ ଚାଲିଲୁ ଦରଖୋଳି ମାର୍କେଟ।
ଦରଖୋଳି। ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିବୁ। କିଛି ସମୟ ପରେ ଆମେ ପହଞ୍ଚିଯିବୁ। କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ ଜାଗା ଉପରେ। ବହୁତ ମସ୍ତି ଚାଲିଛି। ଏ ରିଆକ୍ସନଟା ଦେଖନ୍ତୁ, ମୋ ଖୁଳୁପାଟା କାଟିଦିଏ ଏବେ, ତାକୁ ଦେଇଦିଏ, ସେ ତାର ପିନ୍ଧୁ। ଆଉ ଯିବା ଏବେ ଭିତରକୁ, ଭିତରେ ରିଆକ୍ସନଟା ନେବା କେମିତି କ'ଣ ଅଛି। ଆଉ ପିଲାମାନେ ବହୁତ ମସ୍ତି କରୁଛନ୍ତି, ଆପଣମାନେ ଭିଡ଼ିଓରେ ତ ଦେଖିଲେ। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବେନି, ଯିବା, ମସ୍ତି ମଜାକ ଚାଲିବ। ଆଉ ଏ ଜୀବନ ଆଜି ଅଛି କାଲି ନାହିଁ। ଚାଲ ଷ୍ଟାର୍ଟ କରିବା।
ଆମେ ଆକ୍ଚୁଆଲି ଆସିଛୁ ଏଠି ହେଉଛି ମାର୍କେଟିଂ କରିବା ପାଇଁ। ଆମେ ଭାବିଲୁ କି ଯେହେତୁ ଆମର ୟୁଟ୍ୟୁବ ଚ୍ୟାନେଲର ଫନି ଭିଡ଼ିଓ ବନାଉଛୁ, ତ ମାର୍କେଟରେ ଯାଇକି ସେ ଫନି ଭିଡ଼ିଓ ବନେଇବା, ଲୋକମାନେ ଦେଖୁଛୁ, ବୁଝିଲେ ନା। ଚାଲ, ଲେଟ୍ କରନି ଦର୍ଶକ ବନ୍ଧୁ, ଚାଲ ଦର୍ଶକ ବନ୍ଧୁ, ଚାଲନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ପରିବା ମାର୍କେଟ, ଦେଖିପାରୁଥିବେ ହେଲା। ଏଠି ହେଉଛି କ'ଣ ତାଙ୍କର ସବୁ ବିକ୍ରି କରୁଛନ୍ତି ଏଠି, କୋଦାଳ ମୁଦାଲ ଭଲ ମନ୍ଦ ବିକ୍ରି କରୁଛନ୍ତି। ସେପଟେ କପଡ଼ା ମାର୍କେଟଟା ରହିଲା, ଆଉ ସେପଟ ସାଇଡ଼୍ ରହିଲା ଘୁଷୁରୀ ମାର୍କେଟ, ଯୋଉଟାକି ମୁଁ ଦେଖେଇ ପାରିବିନି ହେଲା। ଯିବା ଆମେ ସେପଟେ ଯିବା।
ବର୍ତ୍ତମାନ କୁକୁଡ଼ା ମାର୍କେଟ ଯିବା ନା?
ହଁ, ଚାଲ ସେପଟେ ଯିବା। କୁକୁଡ଼ା ଲଢ଼େଇ ହେଉଛି, ଏମିତି ଅଛି।
50 250, ମାଗିଲା ଶସ୍ତା, ଶସ୍ତା। ଭାଇ ଭଉଣୀ ମାନେ, ମାଉସୀ ମାଉସୀ ମାନେ, କୋଉଠି ଅଛ? ଜଲ୍ଦି ଆସ। 50 250, 50 250, ମାରି ଆସ, ମାରି ଆସ, ମାରି ଆସ, ମାରି ଆସ, ଜଲ୍ଦି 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 ଆସ, ଜଲ୍ଦି ଆସ, ସରିଯିବ। ଠିକ ଅଛି ତ? ଅଫର ଲାଗା ଦର୍ଶକ ବନ୍ଧୁ, ମଉସା ମାଉସୀ ମାନେ କୋଉଠି ଅଛ? ଜଲ୍ଦି ଦୌଡ଼ିକି ଆସ ଆମ ଦୋକାନଟାରେ। 50 250, 50 250, 50 250, 50 250, 50 ଟଙ୍କା ନେଇଯାଅ।
No, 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 no.
ମିଳିଯିବ ଆପଣମାନଙ୍କୁ। 50 250, 250। ଏଇଟା କେତେ ଟଙ୍କା? 270 ଟଙ୍କା ନେଲେ ଆପଣଙ୍କୁ କମ କରିବେ ଭାଇ, ବୁଝିଲେ? 50, 50, 50, 50।
ଏମିତି ଥିଲା। ଆଉ ପଣସ ତ ମିଳିଲାନି।
इसको भाई, इसको भाई, इसको भाई। और हमारे भैया आया कहाँ से? मैं आया मुंबई से। आप कहाँ से आया? मुंबई से आया। मुंबई से आया। आप कहाँ से आया? मैं तो उपदा में आया। उपदा में आया, उपदा में आया, उपदा में। ମଉସା ଭଲ ତ? ମଉସା ରାଗିକି ପଳେଇଲେ। ଚାଲ, ଆମେ ଆଗକୁ ଯିବା। ବହୁତ ମଜାମସ୍ତି ହେଇଗଲା ହେଲା, ସେଥିପାଇଁ ମୁଁ ଏଣ୍ଟରଟେନମେଣ୍ଟ କରାଉଛି। ଆସିକି ଜିନିଷ ନେବା ପାଇଁ ଆସିଥିଲୁ, ହେଲେ ଟିକେ ମଜାମସ୍ତି ଟିକେ କରିଦେଉଛୁ। ଆଉ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ କରିବେ?
ସେୟାର କରିବେ।
ସେୟାର କରିବେ। ଚାଲ।
ଭାଇମାନେ, ହେଉଛି ପଣସ ଆମ୍ବ ସିଜନ୍ ଶେଷ ହେବାକୁ ବସିଲାଣି, କିନ୍ତୁ ଆସେ ଏହାଟା ପାଳି କ'ଣ ପାଇଁ ଆସିନି ମୁଁ ଜାଣିନି। ବହୁତ ଖୋଜିଲୁ, ପାଇଲୁନି, ଆଉ ବହୁତ ମସ୍ତି ବି ହେଇଗଲା। ଏବେ ଘରକୁ ଯିବା। ଏଇଭଳିଆ ତ ରହିଲା ରିଆକ୍ସନଟା, ଦେଖନ୍ତୁ ତାର।
ମୁଁ ମାନେ ଯୋଉ ଜୁତା କତର ଗୋଟେ ସର୍ଟ ନେଲି, ମତେ ଫ୍ରେଣ୍ଡ ମାନେ ଏତେ ଖାସ୍ ଲାଗିଲା। ନା, ଆମ ପବ୍ଲିକ ମାନେ ଏଟା ଦେଖୁଛନ୍ତି ବହୁତ। ଗଞ୍ଜେଇ ଫଞ୍ଜେଇ ଜିନିଷକୁ ଆମେ କାହିଁକି ଭିତରକୁ ପୁରେଇବା? ହେଲା, ଯଦି ପାରୁଛ ଗୋଟେ ଗୀତ ଫିତ ଗା, ଗୋଟେ ଡାଇଲଗଟା ମାର, ତାହେଲେ ମୁଁ ଭିଡ଼ିଓ ବନେଇବି।
ହଁ, ଗୀତ ତ ଆଉ ଆମେ ଗାଇକି
ଏଟା ହେଉଛି ହାଣ୍ଡିଆ ହାଟ, ହାଣ୍ଡିଆ ବିକ୍ରି।
ଆସିଲେ ଆମେ ମିଶି
ଜଗତରେ କେହି ନାହିଁ, ଜଗତରେ କେହି ନାହିଁ ଏମିତି ଠାକୁରଟିଏ, ସିଏ ଆମ ଜଗନ୍ନାଥ।
ବାସ୍।
ଠିକ ନା?
ଠିକ କଥା କହିଛନ୍ତି। ଆଉ ମୁଁ ସେଠି ଭିଡ଼ିଓ ବନେଇକି ଆସିଲା ପରେ ଆମେ ଦୁଇ ଜଣ ମିଶିକରି ନାଚିବା।
ନାଚିବା, ଠିକ।
ଠିକ କଥା କହିଛି।
ଠିକ କଥା।
ଗଲେ ଆମେ ଯିବା ଆଗକୁ, ବୁଲି କରି ଆସିବା।
ହଁ।
ତମର ଭାଷା ଟିକେ ମୁଁ କହିଦଉଛି। ଠିକ କହୁଛି ନା ଭୁଲ କହୁଛି?
ଠିକ କହିଛ।
କହିଛି, ଟିକେ ଟିକେ ଆସୁଛି, ମତେ ଟିକେ ଆସୁଛି। ତାହେଲେ ଆଗକୁ ଯିବା।
No, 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 no.
ହସ ଖୁସିରେ ପୁରା ରୁହ। ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ହିଁ ମାନେ ଜନ୍ମ, ବୁଝିଲେ ନା? ଆଣିକି ପାଠ ସାଠ ସବୁ ଛାଡ଼ିଦେଲି, ୟୁଟ୍ୟୁବ ଲାଇନ୍କି ଆସିଲି ଭିଡ଼ିଓ ବନେଇବା ପାଇଁ। ହେଲା, ସମସ୍ତଙ୍କୁ ଯଦି ଟିକେ ମାନେ ହସ ନ ଦେବା ଉଠରେ, ଆଉ ଜୀବନରେ ବଞ୍ଚିକି ଲାଭ କ'ଣ, ବୁଝିଲେ ନା? ଆମ ଠିକ କହିଲି ତ? ସମସ୍ତଙ୍କୁ ହସେଇବା ହେଲା, ବାସ୍। ଆଉ ଚାଲନ୍ତୁ, ଆମର ତ ଆମ୍ବ ପଣସ ମିଳିଲାନି, ଭାରି ଦୁଃଖ ଲାଗୁଛି। ଆଉ କ'ଣ କରିବି? ଚାଲନ୍ତୁ ଯିବା ଘରକୁ। ମୋ ଚୁଟିଟା ଖୋଲିଦେନି, ବଢ଼ିଆ ଲାଗିଲା ନା ଏବେ? ଠିକ ଅଛି, ଦବେଇକି ଲାଇକ୍ କରନ୍ତୁ, ଦବେଇକି କମେଣ୍ଟ କରନ୍ତୁ, ଦବେଇକି ସବସ୍କ୍ରାଇବ କରନ୍ତୁ ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଯୋଉଠି ଆସିଥିଲୁ ପୁଣି ସେଇଠିକି ଯାଉଛୁ। ହେଲା, ପଣସ ମିଳିଲାନି ତ ଆମ୍ବ ମିଳିଲାନି।
ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଭଲ ପ୍ଲେସ୍କୁ ଆସିଲି। ଏ ସିଏ ବି ତାର ବ୍ଲଗିଂ କରୁଛି। ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଲାଗୁଛି ପରିବେଶଟା। ଏଇଠି ଆମର ହାଟ ଏଇଠି ରହିଲା। ହାଟ ପାଖରୁ ଏଇଠି ପଛପଟେ ଏଇଟା ହେଉଛି ପାହାଡ଼। ଏଇଠି ଗୋଟେ ଫିଲ୍ଡ ଅଛି, ପଛପଟେ ଚାଷ ସବୁ କରୁଛନ୍ତି। ଏପଟେ ତ ପାଣି ଲଗେଇଛି, ସେପଟେ ତ ଆମର ପଡ଼ିଆ ପଡ଼ିଲାଣି ସବୁ। ହାଟି ଦେଖନ୍ତୁ, ଏଇ ଗୋଟେ ଚାଲିଛି, ଟ୍ରାକ୍ଟର ଚାଲିଛି, ଆଉ ସେପଟେ ଗୋଟେ ଟ୍ରାକ୍ଟରଟେ ଚାଲିଛି। ସେଠି ଦେଖିପାରୁଥିବେ ଟ୍ରାକ୍ଟରଟେ ଚାଲିଛି। ଏମିତି ଅଛି। ଆଉ ଚାଲନ୍ତୁ ଟିକେ ରିଲ୍ସ କରିବା, ଗୋଟେ ଦୁଇଟା ରିଲ୍ସ କରିଦେଇ ପଳେଇ ଯିବାର ଅଛି। ଟାଇମ୍ ବି ଓଭର ହେବାକୁ ବସିଲାଣି।
अभी मजा आएगा ना भिड़ू।
सब क्या देखना पड़ रहा है? अच्छा है मैं अंधा हूँ।
ମସ୍ତି ହେଇଗଲା। ବର୍ତ୍ତମାନ ଗୋଟେ ଦୁଇଟା ରିଲ୍ସ କରିବାର ଅଛି। ଆମର ଝାମ୍ପୁରା ମୁଣ୍ଡକୁ ଦେଖୁଥିବେ, ଏ ନୂଆ ଭେଷ, ଆହୁରି ଭେଷ କେତେ ଭେଷ ନେଇତେ ପଡ଼ିବ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ପାଇଁ। ଏମିତି ଅଛି ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପଛପଟେ ପୁରା ପାହାଡ଼ ଅଛି ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ବି କେତେବେଳେ ଆସିଲେ ଆମ ଏରିଆ ବି ବୁଲିବେ, ଭିଜିଟ୍ କରିବେ। ଏଠି ଆମର ପାଖରେ ଅଛି କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ ଆଉ ସମୃକ୍ଷ ପାଖରେ ଏଇ ପାହାଡ଼ ପଛପଟେ ସେପଟେ ଅଛି। ଯିବେ, ବୁଲାବୁଲି କରିବେ। ତା ସହିତ ପଞ୍ଚଲିଙ୍ଗେଶ୍ୱର ଆମ ଏରିଆର ପ୍ରସିଦ୍ଧ। ଆମର ହେଉଛି ସୁଳଭଣୀ, ଆମ ଘର ପାଖରେ ସୁଳଭଣୀ, ସେଠି ଭିଜିଟ୍ କରିବେ। ଆଉ ଶୂନ୍ୟ ମଣ୍ଡପ ଆଉ ଅମ୍ବିକା ମଠ, ବହୁତ ସାରା ଜାଗା ଅଛି। ଆପଣମାନେ ଆସିବେ, ବୁଲାବୁଲି କରିବେ, ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଆମେ ଆମ ରିଲ୍ସ କଣ୍ଟିନ୍ୟୁ କରିବା, ତାପରେ କରିକି ଯିବା ଘରକୁ ବାହୁଡ଼ିବା।
ଗଲାବେଳକୁ ଗୋଟେ ବଢ଼ିଆ ଜିନିଷ ଦେଖିବି, ଯୋଉଠି ଆମର ଭାଇ ଗୋଟେ ଜଗନ୍ନାଥଙ୍କ ଗୋଟେ ଗୀତ ଗାଇଲେ, ଆଉ ସେ ଭାଇଙ୍କ ପାଇଁ ଗୋଟେ ସ୍ପେଶାଲ ହେଲା। ମୁଁ ସେଇ ଜାଗାରେ ନାଚିକି ଗୋଟେ ରିଲ୍ସ କରିବି, ଆପଣମାନେ ଭିଡ଼ିଓରେ ଦେଖିବେ, ହେଲା।
ଚାଲ, କଣ୍ଟିନ୍ୟୁ ଥିବେ, ଜମା ସ୍କିପ୍ କରିବେ ନାହିଁ।
ଆଗେ ତୋର ଲାଞ୍ଜି ତୋରା ତୋତେ ସୁର ଶୁଣିବ ଦେବି ନା